ହାଇ ଏଭ୍ରିୱାନ୍, ଆଜି ସକାଳୁ ସକାଳୁ ଆମେ ଯାଇଥିଲୁ। ମୋ ନଣନ୍ଦର ଜବ୍ ହେଇଯାଇଛି। ଏତେ ସଂଘର୍ଷ ପରେ ଯାଉ ଫାଇନାଲି ତାଙ୍କର ସକ୍ସେସ୍ ହେଲା। ତ ତାଙ୍କର ଏଇଠି ପାଖରେ ହେଲା ଜଏନିଂ ଥିଲା ସ୍କୁଲରେ, ତ ତାକୁ ନେଇକି ଆମେ ଯାଇଥିଲୁ। ଯେଉଁ ସ୍କୁଲକୁ ଆମେ ଛୋଟବେଳେ 10th exam ଦେବା ପାଇଁ ଆସିଥିଲୁ, ତ ସେଇ ସ୍କୁଲରେ ତା'ର ହେଇଛି ହେଲା ଜଏନିଂ ତା'ର। ତ ତା'ର ଜଏନିଂ ଥିଲା, ସେ ଜଏନିଂ କରିବା ପାଇଁ ଅଫିସ୍ ଭିତରେ ବସିଥିଲା। ତ ଆମେ ଟିକେ ଯାଇଥିଲୁ ମାର୍କେଟ ଟିକେ ମାଛ ଆଣିବା ପାଇଁ। ମାଛ ଆଉ ଛଣାଛଣି ଟିକେ ଆଣିଲୁ ଟିକେ ସକାଳୁ ଖାଇବା ପାଇଁ। ତାପରେ ସ୍କୁଲରେ ତା'ର ଜଏନିଂ ହେଇଗଲା। ତାପରେ ସେଠି ସବୁ କିଛି କାମ ସାରିକି ପଳେଇ ଆସିଲୁ ଘରକୁ। ତାପରେ ଘରକୁ ଆସିକି ଗାଧୋଇ ପାଧୋଇ ଖାଇ ସାରିକି ତାପରେ ଟିକେ ଯାଇଥିଲୁ। ଆଜି ଦୁଇଟା ଛୁଆଙ୍କର ବର୍ଥଡ଼େ, ତ ସେଥିପାଇଁ ସେଠିକି ଯାଇଥିଲୁ ଦେଖା କରିବା ପାଇଁ ଛୁଆମାନଙ୍କ ପାଇଁ। ଛୁଆମାନଙ୍କୁ ଟିକେ ଦେଖା କରିବା ପାଇଁ ଯାଇଥିଲୁ। ତାପରେ ସେଠୁ ଟିକେ ଦେଖା କରିସାରି ତାଙ୍କର ପୂଜା ଆକା ହେଉଥିଲା, ତ ସେଠୁ ପଳେଇ ଆସିଲୁ। ମାମା, ତୁ ଖାଇଦେଲୁ ତ?
ଗୋଟେ ଖାଉଛୁ, କେତେଟା ଖାଇବୁ? ଗୋଟେ ସରୁ ଖାଇବୁ।
ମା, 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 ଭଲ ଯାଉ, କାମ ନାହିଁ। ଗୁଡୁ, ଗୁଡୁ, ଗୁଡି କାଇଁ ଚାନ୍ଦ ଚାଲିଲା। ହେତ ହେତ ହେତ।